ନାବାର୍ଡ ସହାୟତାରେ ଶହ ଶହ ହେକ୍ଟର ଜମିରେ ଆମ୍ବ ଚାଷ କରିଥିଲେ ମାଲକାନଗିରି ଆଦିବାସୀ ଇଲାକାର ଚାଷୀ। ଏବର୍ଷ ଭଲ ଆମ୍ବ ହୋଇଛି, ହେଲେ ଉଚିତ ମୂଲ୍ୟ ପାଉନାହାନ୍ତି ଆମ୍ବ ଚାଷୀ। ବଜାରରେ ଅମରପଲ୍ଲୀ, ମଲ୍ଲିକା, ବାଇଗଣପଲ୍ଲୀ, ଦଶହରୀ ଆମ୍ବ 40ରୁ 50 ଟଙ୍କା ମୂଲ୍ୟରେ ବିକ୍ରି ହେଉଥିବା ବେଳେ ମାଲକାନଗିରି ଚାଷୀ ବାଧ୍ୟ ହୋଇ ବିକୁଛନ୍ତି କିଲୋ ପିଛା ମାତ୍ର 5ରୁ 10 ଟଙ୍କାରେ। ନା ଅଛି କୋଲ୍ଡ ଷ୍ଟୋରେଜ, ନା ଅଛି ମଣ୍ଡି କିମ୍ବା ବଜାର ନିୟନ୍ତ୍ରଣର ବ୍ୟବସ୍ଥା।
କିଲୋ ପିଛା ମାତ୍ର 5ରୁ 10 ଟଙ୍କା। କଷ୍ଟ ଦେଲା ମିଠା ଆମ୍ବ। ଆମ୍ବର ଅଭାବୀ ବିକ୍ରି। ଚାରିଆଡ଼େ ଆମ୍ବର ପସରା। ପାଚିଲା ଅମରପାଲି, ମଲ୍ଲିକା, ବାଇଗଣ ଫଳି ପରି ସୁଆଦିଆ ଆମ୍ବ ପବନରେ ଲହଡ଼ି ଭାଙ୍ଗୁଛି ବଗିଚା ଭିତରେ। ଏ ଦୃଶ୍ୟ ହେଉଛି ମାଲକାନଗିରିର ଏକ ଆମ୍ବ ବଗିଚାର। 2007ରେ ନାବାର୍ଡ ୱାଡି ପ୍ରକଳ୍ପ ଜରିଆରେ ପ୍ରାୟ 1 ଏକର ଜମିରେ ଆମ୍ବ ଚାଷ କରିଥିଲେ ବ୍ରଜେନ ନାମକ ଜଣେ ଚାଷୀ। 2014 ମସିହାରୁ ପ୍ରତିବର୍ଷ ପ୍ରାୟ 100 କ୍ୱିଣ୍ଟାଲ ଆମ୍ବ ଅମଳ କରନ୍ତି ବ୍ରଜେନ। ମାତ୍ର ବିଡ଼ମ୍ବନା, କଷ୍ଟ ଉପାର୍ଜିତ ଆମ୍ବର ପ୍ରକୃତ ମୂଲ୍ୟ ପାଇପାରୁନାହାନ୍ତି ସେ। ନା ଅଛି ସାଇତି ରଖିବାକୁ କୋଲ୍ଡ ଷ୍ଟୋର, ନା ଅଛି ସରକାରଙ୍କ ପକ୍ଷରୁ ବଜାର ବ୍ୟବସ୍ଥା। ବ୍ୟବସାୟୀ ଅତି କମ ଦାମ ଦେଇ କିଣି ନେଉଛନ୍ତି ଆମ୍ବ।
ଏବେ ଆମ୍ବ ଗଛ ଲଗାଇଥିଲି, ବର୍ଷକୁ 80-90 ହଜାର ଟଙ୍କା ମିଳୁଛି। ଏଇଥିପାଇଁ ମୁଁ କହୁଛି ଯେ ଆମର ଏଇଠି ଗୋଟେ ଗୋଦାମ ଘର, ଗୋଟେ ଟ୍ୟୁବୱେଲ୍ ବସାଇ ଦେଲେ ଆମର ସୁବିଧା ହେବ।
ବ୍ରଜେନଙ୍କ ପରି ଅଭାବୀ ବିକ୍ରିର ଶିକାର ହୋଇଛନ୍ତି ମାଲକାନଗିରି ଜିଲ୍ଲାର ପାଖାପାଖି 1000 ଆମ୍ବ ଚାଷୀ। ବଜାରରେ ଅମରପାଲି, ମଲ୍ଲିକା, ଆଖୁରସ, ଦଶହରୀ ଓ ବାଇଗଣ ଫଳି ଆମ୍ବ 40ରୁ 50 ଟଙ୍କା କିଲୋ ପିଛା ବିକ୍ରି ହେଉଥିବା ବେଳେ କିଲୋକୁ 5ରୁ 10 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛନ୍ତି ମାଲକାନଗିରିର ଚାଷୀ।
ଆମ୍ବ ଆମେ ଠିକ୍ ରେଟ୍ରେ ବିକିପାରୁନୁ। ବେପାରୀମାନେ ଆସୁଛନ୍ତି ଆଉ 5 ଟଙ୍କା 10 ଟଙ୍କା ରେଟ୍ରେ ଆମ ପାଖରୁ ଯାଚିକି ନେଇଯାଉଛନ୍ତି। ଆମେ ଷ୍ଟକ୍ ରଖିବା ପାଇଁ ବି ଆମର କୌଣସି ବ୍ୟବସ୍ଥା ନାହିଁ। ସରକାର ଏଥିପାଇଁ କୌଣସି ପଦକ୍ଷେପ ନେଇଥିଲେ ଆମେ ଉଚିତ ମୂଲ୍ୟ ପାଇପାରିଥାନ୍ତୁ ଏବଂ ପଇସା ଦୁଇ ପଇସା ଅଧିକା ପାଇପାରିଥାନ୍ତୁ।
ଗୁଜୁରାଟରେ ସଫଳ ହୋଇଥିବା ୱାଡି ପ୍ରକଳ୍ପକୁ ଅନୁସରଣ କରି ପରୀକ୍ଷାମୂଳକ ଭାବେ ମାଲକାନଗିରି କୋରୁକୋଣ୍ଡା ବ୍ଲକରେ ଆମ୍ବ ଚାଷ ଆରମ୍ଭ ହୋଇଥିଲା। ଏବେ ଅମଳ ବଢିଛି, ହେଲେ ସରକାରଙ୍କ ଉଦାସୀନତା ଯୋଗୁଁ ଆମ୍ବର ଅଭାବୀ ବିକ୍ରି କରିବା ଭଳି ସମସ୍ୟା ଏବେ ସାମ୍ନାକୁ ଆସିଛି।
ରକ୍ଷଣାବେକ୍ଷଣ ପାଇଁ, ଜଳସେଚନ ପାଇଁ, ମୃତ୍ତିକା ସଂରକ୍ଷଣ, ଅନ୍ତଃଫସଲ, ଗଛ, ସାର, ଔଷଧ ସବୁକିଛି 5 ବର୍ଷ ଧରି ନାବାର୍ଡ଼ ପକ୍ଷରୁ SLNS ଜରିଆରେ ଦିଆଯାଇଛି। ବର୍ତ୍ତମାନ ପ୍ରଚୁର ପରିମାଣର ଯେଉଁ ଆମ୍ବ କାଜୁ ବିକ୍ରି ହେଉଛି, ସେଗୁଡ଼ା ଅଭାବୀ ବିକ୍ରି ହେଉଛି, ଯେଉଁ ଅଭିଯୋଗ ହେଉଛି ତାକୁ ଆମେ ଦେଖୁଛୁ। ଆଗାମୀ ଦିନରେ କେମିତି ଉଚିତ ମୂଲ୍ୟ ଚାଷୀମାନେ ପାଇବେ।
ଧାନ ଓ ପିଆଜ ପରେ ଏବେ ଆମ୍ବର ଅଭାବୀ ବିକ୍ରି ଅଭିଯୋଗ। ନା ଅଛି କୋଲ୍ଡ ଷ୍ଟୋରେଜ, ନା ବଜାର ନିୟନ୍ତ୍ରଣର ବ୍ୟବସ୍ଥା। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଆମ ରାଜ୍ୟ ସରକାର ଚାଷୀଙ୍କ ପ୍ରତି କେତେ ଯତ୍ନବାନ। ମାଲକାନଗିରିରୁ ଦେବବ୍ରତ ସାନା, କନକ ନ୍ୟୁଜ୍।
ଗୁଜୁରାଟରେ ସଫଳ ହୋଇଥିଲା ୱାଡି ପ୍ରକଳ୍ପ। ଏହାକୁ ଅନୁସରଣ କରି ମାଲକାନଗିରିରେ ଆରମ୍ଭ କରାଯାଇଥିଲା ଆମ୍ବ ଚାଷ। ଉଦ୍ଦେଶ୍ୟ ଥିଲା ଆଦିବାସୀମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା। ନାବାର୍ଡ ଏଥିପାଇଁ ସହାୟତା ମଧ୍ୟ ଯୋଗାଇ ଦେଇଥିଲା। ପାଖାପାଖି 1000 ଚାଷୀ ଆମ୍ବ ଚାଷ କରିଥିଲେ। ଲଗାତାର 3 ବର୍ଷ ଧରି ଅମଳ ମଧ୍ୟ ଭଲ ହେଉଛି। ଆମ୍ବ ମଧ୍ୟ ବେଶ୍ ସୁସ୍ୱାଦୁ, କିନ୍ତୁ ଚାଷୀମାନେ କିପରି ଏହାକୁ ବିକ୍ରି କରି ଉଚିତ ଦାମ ପାଇବେ ସେଥିପ୍ରତି ଦୃଷ୍ଟି ଦେଲେ ନାହିଁ ସରକାର। ଫଳରେ ଅଭାବୀ ବିକ୍ରି ସମସ୍ୟାରେ ପଡୁଛନ୍ତି ଚାଷୀ।
2007ରେ ନାବାର୍ଡ ଜରିଆରେ ଆରମ୍ଭ ହୋଇଥିଲା ଆମ୍ବ ଚାଷ। ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡା ବ୍ଲକର ଦୁଇ ପଞ୍ଚାୟତର 15ଟି ଗାଁରେ ହୋଇଥିଲା ଏହି ଚାଷ। ପ୍ରାୟ 1000 ଚାଷୀଙ୍କୁ ନେଇ ପରୀକ୍ଷାମୂଳକ ଭାବରେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିଲା। ପ୍ରଥମ 5 ବର୍ଷ ପର୍ଯ୍ୟନ୍ତ ସ୍ୱେଚ୍ଛାସେବୀ ସଂଗଠନ ଶହୀଦ ଲକ୍ଷ୍ମଣ ନାୟକ ଡେଭଲପମେଣ୍ଟ ସୋସାଇଟି ୱାଡି ପ୍ରକଳ୍ପ ଅଧୀନରେ ଥିବା ଆମ୍ବ ଗଛର ରକ୍ଷଣାବେକ୍ଷଣ କରିଥିଲେ। 2014ରୁ ଆରମ୍ଭ ହୋଇଥିଲା ଅମଳ।
ପ୍ରଚୁର ପରିମାଣର ଯେଉଁ ଆମ୍ବ କାଜୁ ବିକ୍ରି ହେଉଛି, ସେଗୁଡ଼ା ଅଭାବୀ ବିକ୍ରି ହେଉଛି, ଯେଉଁ ଅଭିଯୋଗ ହେଉଛି ତାକୁ ଆମେ ଦେଖୁଛୁ। ଆଗାମୀ ଦିନରେ କେମିତି ଉଚିତ ମୂଲ୍ୟ ଚାଷୀମାନେ ପାଇବେ। ଗୋଦାମ ଗୃହ, ଜଳସେଚନ ଏବଂ କୃଷି ଯନ୍ତ୍ରପାତି ଦେଇକରି ଅନ୍ତଃଫସଲ କରିବା, ପାୱାର ଟିଲର ଦେବା, ଏସବୁ ବ୍ୟବସ୍ଥା ସରକାରଙ୍କ ପକ୍ଷରୁ ହେଉ ବା ବ୍ୟାଙ୍କ ଋଣ ଆକାର ଦିଆହେଉ।
ଜମିକି କିଭଳି ଭାବରେ ଚାଷ ଉପଯୋଗୀ କରିହେବ ଏବଂ ସେଥିରେ କ'ଣ କଲେ ସେମାନେ ଦୁଇ ପଇସା ପାଇବେ, ସେଥିପାଇଁ ଆମର ଏଇ ଯେଉଁ ବାଡ଼ି ପ୍ରକଳ୍ପ ଆରମ୍ଭ କରାଯାଇଥିଲା ଏବଂ ଏହାର ଆରମ୍ଭ ହେଉଛି ଗୁଜୁରାଟରୁ। ଏବଂ ଓଡ଼ିଶାରେ ଆମେ ମାଲକାନଗିରି ଜିଲ୍ଲାରେ 2007 ମସିହାରେ ଶହୀଦ ଲକ୍ଷ୍ମଣ ନାୟକ ଡେଭଲପମେଣ୍ଟ ସୋସାଇଟି ଯେଉଁ NGOଟି ଅଛି, ତା ମାଧ୍ୟମରେ 1000 ବେନିଫିସିଆରୀଙ୍କୁ ଆମେ ସିଲେକ୍ଟ କରିଥିଲୁ।
2012ରୁ ଆମ୍ବ ଗଛର ଯତ୍ନ ନେଇ ଆସୁଛନ୍ତି। ପାଣି ଦେବାଠାରୁ ଆରମ୍ଭ କରି ବଉଳ ଦେବା ପରେ ଗଛକୁ ଜଗି ରହିବାକୁ ପଡ଼େ ଚାଷୀଙ୍କୁ। ତୋଳିବା ଖର୍ଚ୍ଚକୁ ମିଶାଇଲେ ଚାଷୀଙ୍କୁ ପ୍ରତିବର୍ଷ ମୋଟା ଅଙ୍କର ଖର୍ଚ୍ଚ କରିବାକୁ ପଡ଼େ। ମାତ୍ର ଅମଳ ହେଉଥିବା ଆମ୍ବକୁ ସାଇତି ରଖିବା ସମ୍ଭବ ହେଉନଥିବାରୁ କମ୍ ଦରରେ ବାଧ୍ୟ ହୋଇ ବିକ୍ରି କରିଥାନ୍ତି ଚାଷୀ।
ଗଛ ବି ଆହୁରି ପାଣି ନଥିଲାରୁ ଛୋଟ ଛୋଟ ଫଳ ହେଉଛି। ହେଲେ ଏ ଫଳ ଆମେ ବିକିବାକୁ ଆମକୁ ଗୋଟେ ମାର୍କେଟ ଦରକାର। ଏବେ ଆମେ ଏମିତି ବିକିକିରି ନେଉଛୁ ଆମେ ମନ ଇଚ୍ଛାରେ, ସେମାନେ ବେପାରୀ ବାଲା ମନ ଶସ୍ତାରେ ମାଗିଦେଲେନି। ହେଲେ ଆମେ ଅଳ୍ପ ଅଳ୍ପ କାଢ଼ି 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 ନେଲେ ଏ ବଜାରରେ ବିକିଲେ ଆମେ ପଇସା ଅଧିକା ପାଇଥାନ୍ତୁ।
ରେଟ୍ ମିଶା ଠିକ୍ ଭାବରେ ପାଉନି ଆମକୁ। ଏବେ ରେଟ୍ ଡାଉନ୍ ହେଲା, ଆମକୁ ପ୍ରତ୍ୟେକ ବର୍ଷ 30-40 ହଜାର ଟଙ୍କା ପାଉଛି ଆମକୁ। ରେଟ୍ କମେଇଲା ବୋଲିକରି ଆମକୁ ଟିକେ କମେଉଛି। ରେଟ୍ ଯଦି ବେଶୀ ହେଇଥାନ୍ତା, ଆମକୁ ବେଶୀ ପଇସା ପାଇଥାନ୍ତୁ।
ଗୁଜରାଟରେ ସଫଳ ହୋଇଥିବା ୱାଡ଼ି ପ୍ରକଳ୍ପକୁ ଅନୁସରଣ କରି 2007 ମସିହାରେ ମାଲକାନଗିରି ଜିଲ୍ଲାର ଦୁଇଟି ପଞ୍ଚାୟତର ପ୍ରାୟ 15ଟି ଗାଁର 1000ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ନେଇ ଆରମ୍ଭ ହୋଇଥିଲା ଆମ୍ବ ବଗିଚା। ଆମ୍ବ ମଧ୍ୟ ଫଳିଲା। ତେବେ ଆମ୍ବ ଚାଷୀଙ୍କୁ ଉଚିତ ବଜାର ସହ କୋଲ୍ଡ ଷ୍ଟୋରେଜ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବାରେ ବିଫଳ ହୋଇଛି ରାଜ୍ୟ ସରକାର।
କେବଳ ଆମ୍ବ ନୁହେଁ, ବରଂ ଏହି ବଗିଚା ମଧ୍ୟରେ ଇନର କ୍ରପିଂ ଅର୍ଥାତ୍ ଆନ୍ତଃଫସଲ ଜରିଆରେ ଅଦା, ହଳଦୀ, ସପୁରୀ, ପନିପରିବା ଆଦି ଚାଷ ହେବାର ମଧ୍ୟ ବ୍ୟବସ୍ଥା ରହିଛି, ଯାହାଫଳରେ ଚାଷୀଙ୍କୁ ଭଲ ଦୁଇ ପଇସା ମିଳିଥାନ୍ତା। ତେବେ ବ୍ୟାଙ୍କ ଋଣ ଓ ଜଳସେଚନର ବ୍ୟବସ୍ଥା ନଥିବାରୁ ତାହା ମଧ୍ୟ କରିପାରୁନାହାନ୍ତି ଚାଷୀ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମ୍ବ ଉତ୍ପାଦନ ପାଇଁ ଆମ ରାଜ୍ୟର ପାଣିପାଗ ଅନୁକୂଳ। ଭଲ ଭେରାଇଟିର ଆମ୍ବ ମଧ୍ୟ ଉତ୍ପାଦନ ହେଉଛି। ହେଲେ ଅତି ନିମ୍ନମାନର ସଂରକ୍ଷଣ ବ୍ୟବସ୍ଥା ଯୋଗୁଁ ରାଜ୍ୟରେ ଆମ୍ବ ଉତ୍ପାଦନ କରୁଥିବା ଚାଷୀ ସମ୍ମୁଖୀନ ହେଉଛନ୍ତି ଅଭାବୀ ବିକ୍ରିର। କେବଳ ଏହି ସମସ୍ୟା ମାଲକାନଗିରିର ସମସ୍ୟା ନୁହେଁ, ରାୟଗଡ଼ା ଭଳି ଆଦିବାସୀ ଇଲାକାରେ ବି ସେହି ଏକା ଅବସ୍ଥା।
ମାଲକାନଗିରି ଭଳି ରାୟଗଡ଼ାର ଅବସ୍ଥା। ରାୟଗଡ଼ାର କାଶୀପୁର, କଲ୍ୟାଣସିଂହପୁର, କୋଲକରା, ମୁନିଗୁଡ଼ାରେ ଏଥର ପ୍ରଚୁର ଅମଳ ହୋଇଛି ଆମ୍ବ। ହେଲେ ବିକ୍ରି କରିବାକୁ ବଜାର ନାହିଁ। ନିଜ ଖର୍ଚ୍ଚ ଉଠାଇବା ପାଇଁ ନକଡ଼ା ଛକଡ଼ା ଦରରେ ଆମ୍ବ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଯେଉଁ ଭେରାଇଟିର ଆମ୍ବର ଚାହିଦା ସାରା ଦେଶରେ ରହିଛି, ସେହି ଆମ୍ବ ପାଇଁ ବି ଉଚିତ ଦାମ ପାଉନାହାନ୍ତି ଚାଷୀ। କେଉଁଠି କେଜି ପ୍ରତି 7 ଟଙ୍କା, କେଉଁଠି ଅତି ବେଶୀରେ ଚାଷୀ ପାଉଛନ୍ତି କେଜି ପ୍ରତି 10 ଟଙ୍କା, ଯାହାର ବଜାର ମୂଲ୍ୟ 50 ଟଙ୍କାରୁ ଅଧିକ।
ତୁଳି କରି ରଖିବାକୁ ରଖି ହେବ ନାହିଁ। ସାଙ୍ଗେ ସାଙ୍ଗରେ ତୁଳି କରି ସାଙ୍ଗେ ସାଙ୍ଗରେ ବିକିବାକୁ ହେବ, ନହେଲେ କୁଇଯିବ, କୁଇ ଗଲେ ନଷ୍ଟ ହେଇଯିବ। ସେଟା ପାଇଁ ଆଉ କେତେ ହଉ, 7 ଟଙ୍କା ହଉ, 8 ଟଙ୍କା ହଉ, ବାଧ୍ୟ ମାର୍କେଟରେ ନେଇକରି ବିକିବାକୁ ପଡ଼ୁଛି।
ଆମ୍ବ ତ ଆଜ୍ଞା, ମୁଁ ତ ଏବେକୁ ପାଖାପାଖି 9 ଟନ୍ 9.5 ଟନ୍ ଖଣ୍ଡେ ଆମ୍ବ ବାଇଗଣ ପୁଲି ଆଉ ଆଖୁ ରସ ଦେଇଛି। କିନ୍ତୁ ସେ ଯେଉଁଟା ବି ଦେଇଛି ଶାଗ ମାଛ ଦରରେ ଆଜ୍ଞା, ଯିଏ ବି ଆସୁଛି 7 ଟଙ୍କା, 8 ଟଙ୍କା, 9 ଟଙ୍କା ଏମିତି ମାଗୁଛନ୍ତି। ସରକାର ଯଦି ଆଇନ ପ୍ରତି ଦୃଷ୍ଟି ଦେବେ ବୋଇଲେ ଟିକେ ଭଲ ହୁଅନ୍ତା ଆଉ।
ଭୁବନେଶ୍ୱରରେ ଆମ୍ବ ଦର ଆକାଶ ଛୁଆଁ। ଏପରି ମଧ୍ୟ ଆମ୍ବ ବିକ୍ରି ହେଉଛି ଯାହାର ଏକ ଡଜନର ଦାମ ପାଖାପାଖି 600 ଟଙ୍କା।
ଯାହା ଆମେ ଦେଖିବାକୁ ମିଳିଛି କି କେଉଁଠି 50 ଟଙ୍କାରୁ ଆମ୍ବ ଆରମ୍ଭ କରି 250 ଟଙ୍କା ଯାଏଁ ଆମ୍ବ ବିକ୍ରି ହେଉଛି ଭୁବନେଶ୍ୱର ରାଜ୍ୟ ରାଜଧାନୀରେ। ମାଲକାନଗିରିରେ ଆମ୍ବ 5 ଟଙ୍କାରେ ବିକ୍ରି ହେଉଛି। ତେବେ ନିଜ ରାଜ୍ୟର ଆମ୍ବ 5 ଟଙ୍କା ଏବଂ ଅନ୍ୟ ରାଜ୍ୟର ଆମ୍ବ ଆମ ରାଜ୍ୟରେ ବିକ୍ରି ହେଉଛି 250 ଟଙ୍କା।
ଗୋଟିଏ ପଟେ ଚଢ଼ା ଦରରେ ଗ୍ରାହକ କିଣୁଛନ୍ତି ଆମ୍ବ, ଅନ୍ୟପଟେ ମାଲକାନଗିରି ଓ ରାୟଗଡ଼ାର ଆମ୍ବ ଚାଷୀ ଦୁଃଖରେ ଦିନ କାଟୁଛନ୍ତି। ଏଥର ପ୍ରଚୁର ଆମ୍ବ ହୋଇଥିବାରୁ ଭଲ ଦୁଇ ପଇସା ରୋଜଗାର କରିବା ଆଶା ରଖିଥିବା ଚାଷୀ ହତାଶ ହୋଇଛନ୍ତି। ଶୀତଳ ଭଣ୍ଡାର ନଥିବାରୁ ବାରମ୍ବାର ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଭୁବନେଶ୍ୱରରୁ ସତ୍ୟଜିତ ସେନ ଓ ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।